ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ସଟରଡେ ଆଜି ଯେହେତୁ ଶନିବାର, ମର୍ଣ୍ଣିଂରେ ସ୍କୁଲ ଆମର ଅଲରେଡ଼ି ସବୁ କାମ ସରିଯାଇଛି। ଏବେ ଯିବା ଠାକୁର ଘରକୁ। ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କ ଦିନ, ଆପଣମାନଙ୍କ ସକାଳ ଭଲସେ ଯାଉ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା। ଗୁନୁ ମାମା, ଉଠି ପଡ଼ିଛ ଆଜି ଜଲ୍ଦି?
ଉଠି ଦେଇଛି।
ସଟରଡେ ହେଇଗଲା। ସଟରଡେରେ କ'ଣ ହବ?
ଯିବୁ, ମମିକୁ ପାଠ ପଢ଼ିନି।
ହଁ, ପାପା ଆସିବ।
ମମି,
ସେଇ ପାଇଁ ପାପା ଆସିଯିବେ ବୋଲି ଜଲ୍ଦି ଜଲ୍ଦି ଉଠି ପଡ଼ିଛି ନାଇଁ?
ହଁ।
ହଁ ଗୁନୁ।
ଫୋନ କରିବ।
ଫୋନ୍ କରିବ ତମେ?
ପାପା।
ପାପାକୁ ଫୋନ୍ କରିବ?
ପାପା।
ମାନେ 5ଟା ବେଳକୁ ତୁ ଉଠି ପଡ଼ିଛୁ?
ହଁ।
ଗୁଡୁ।
ଉଠି ଦେଇଛି।
ଉଠି ଦେଇଛ?
ବାବା ଫୋନ କରିବ।
ପାପାକୁ ଫୋନ୍ କରିବ। ଘରକୁ ଯିବ ବୋଲି ତ ଆଜି 5ଟା ବେଳୁ ଉଠିକି ରେଡ଼ି ହେଇଯାଇଛି, ନହେଲେ ଡାକି ଡାକି ଉଠିନି ସ୍କୁଲ ଥିଲେ।
ମାମା, ମାମା।
ଠାକୁର ପୂଜା ସରିଲା, ଏବେ ସ୍କୁଲ ଯିବା। ମାମା, ବ୍ରସ୍ କରିଛ? ହଉ, ବ୍ରସ୍ କରି ଭୁଜି ଖାଇଦେବ, ଆମେ ସ୍କୁଲ ଯିବ ହେଲା ଖାଇକି।
ଫୋନ ଉଠୁନି।
ବାପା ଫୋନ୍ ଉଠଉନାହାନ୍ତି? ତୁମେ ଆଉ ଥରେ ଲଗେଇଲ। ବାପା ଶୋଇଥିବେ ବୋଧେ, ନହେଲେ ରେଡ଼ି ହେଉଥିବେ ଆସିବେ ବୋଲି। ହଉ, ବାପା ଧରିବି। ହଉ, ମୁଁ ଧରିବି ଆଉ ତମେ କଥା ହବ। ହଉ, ଏଇଟା ତମର କ'ଣ ସ୍ମଲ୍ ଭେଣ୍ଟି ବ୍ୟାଗ୍ ବାବା?
ଏଇଟା ମୋର ଭେଣ୍ଟି ବ୍ୟାଗ। ଏଇଟା ମମି ନୁହେଁ ନା ମୋର।
ତୁମର। ହଉ।
ଏ କାର ଫୋନ?
ସେଇଟା ତମ ଫୋନ୍, ବାପାକୁ ଲଗାଉଥିଲ ଯେ।
ମା, ନା, ଏଇଟା ମୋ କତିକୁ ମୋବାଇଲ ନେଇଗଲା ମମି।
ଆଉ ନବନି କ'ଣ କରିବ?
ଇଏ ମମି ଦବ, ଏଇଟା ଆକୁ ଯିବ ଦବନି ମମି।
ସେଇଟା ମମିର।
ଉଠୁନି କଲ୍।
ବାପା ଉଠଉନାହାନ୍ତି। କିସ କରିବା ତାହେଲେ? ଆସିବେ ନା ଆସିବେନି ଆଜି?
ଆସିବେ।
ଆସିବେ? ଧନ୍ୟ ତୁ। କାଇଁ ହେଲେ ପାପା ଉଠଉ, ତାପରେ ଗେଲ କରିବୁ। ହେଲେ ପାପା ଉଠଉନାହାନ୍ତି ଫୋନ୍, ତୁ କାହିଁକି ସେମିତି କିସ୍ ମିସ୍ କରି ପକଉଛୁ? ଏ ଦେ, ପାପା ଆଜି ଆସିବେନି ବୋଧେ।
ପାପା।
ଓ।
ପାପା, ବାବା, କାଟେ ଗଲା ବାବା?
କଣ କରୁଛ? ବର୍ଷା ହଉଛି, ତମେ କଣ କରୁଛ?
ମୁଁ ଉଠି ପଡ଼ିଛି। ସାଟରଡେ ଦିନ ଯିବା, ବାପା ଆସିଲେ ଖେଳିବା।
ପାପା ଆସିଲେ ଖେଳିବା।
ଖାଇବ।
ଏତେ ପାପାର ନେଟୱାର୍କ ନାହିଁ, ରଖିଦେ ତମେ। ମୁଁ ଖାଇକି ରେଡ଼ି ହୁଏ, ତମେ ପିଇସି ପାଖରେ ଖାଇଦେବ ହେଲା। ହଁ, କ'ଣ କରୁଛୁ?
ଆକତିକକୁ।
ବାପା ଆଣିବ, ବାପା।
କ'ଣ ହେଲା? କଥା ସରିଗଲା ତୋର?
ହଁ।
ବାପା କ'ଣ କହୁଛି, ଆସିବେ?
ହଁ, ମୁଁ କରିଦେଇଛି ମମି ଗାଳି।
ମତେ ତ ନା କହିଲେ ଆସିବେନି ବୋଲି, ତମକୁ ବାପା କହିଲେ ଆସିବେ ବୋଲି। ପାଗଳ ହେଇଯିବ ଏ ଝିଅ। ପିଇସି ବନେଇଛନ୍ତି ଆଳୁ କଷା, ଆଳୁଦମ, ମୁଢ଼ି। ମର୍ଣ୍ଣିଂରେ ଆମର ଖାଇବା ରେଡ଼ି। ପିଇସି ଛୁଆକୁ ଖୁଆଇବେ, ମୁଁ ସ୍କୁଲ ପଳେଇବି। ଏବେ ଆମେ ସ୍କୁଲ ପାଇଁକି ଆସିଲେ ପୁଣି ଘରକୁ ଯିବା। 6ଟା, ଅଲରେଡ଼ି 6:15 ହେଇଗଲାଣି, 6:30 ସ୍କୁଲ। ଆସିଲେ ପୁଣି ଦେଖାହବ, କାହିଁକିନା ଘରକୁ ଯିବା ଆଜି। ସବୁ ପ୍ୟାକିଂ ବି ସରିଯାଇଛି, ଖାଲି ସ୍କୁଲରୁ ଆସିଲେ ଯିବା। ଏମାନେ ବି ଯାଇଛି ଯିବେ ଘରକୁ, ସେମାନେ ପୁରା ବହୁତ ଖୁସି। ଆଳୁଦମ ମୁଢ଼ି ଖାଉଛ? ଖାଇ ଦେଇକି ପିଇସି ପାଖରେ ରହିବୁ ହେଲା, ମୁଁ ଆସେ। ହେଁ।
ମୁଁ ସ୍କୁଲ ଫିନିଶ କରିଲେ ଦେନ୍।
ଦେନ୍ ଯିବା ଆମେ ନ୍ୟୁ ହାଉସ୍କୁ। ଓକେ।
You are going good.
ଦେନ୍ କ'ଣ, ବାପା ଆସିବେ ପ୍ଲାନ୍ କରିବୁ ହେଲା। ଚାଲନ୍ତୁ ଯିବା ସ୍କୁଲ, ସ୍କୁଲରୁ ଆସିଲେ ଦେଖାହବ।
3 hours later.
ଆମେ ରେଡ଼ି, ଏଇନା ଯିବୁ ଘରକୁ। ସ୍କୁଲ ବି ସରିଯାଇଛି, ଏବେ ବାହାରି ଯିବା। ସିଏ ପୁରା ରେଡ଼ି, ସିଏ ପୁରା ରେଡ଼ି ପିନ୍ଧିକି ଆସୁଛନ୍ତି ହେଲା। ହେ, ଖୁସି ହେବା ଡାକୁଛନ୍ତି ଶୁଣ। ସିଏ ଯିବ ବୋଲି ପୁରା ମୁଣ୍ଡ ତାର ଖରାପ ହେଇଗଲାଣି। ହେଲା, ଯିବା ନ୍ୟୁ ହାଉସ୍। ପାଣି ଭାଇ, ଟିକେ ଟିକେ ଖାଲି।
ଟିକେ ଖାଲି।
ସେ ପାଣି ପିଇବ। ଷ୍ଟପ୍ କର ଗାଡ଼ି, ଷ୍ଟପ୍ କର।
ସାର୍, ସେଇଠି ଦିଆହେଇଛି, ଖାଆନ୍ତୁ।
ସାର୍, ଗୋଟେ ଖାଆନ୍ତୁ। ମାମା, ଦେଖି, ପିଜୁଳି ଦେଖି। ଖାଉଛ ତୁମେ?
ହଁ।
ଗୁଆବା ଖାଉଛ? ମତେ ଗୋଟେ ଦେନ। ବହୁତ ଟେଷ୍ଟି, ବହୁତ ଟେଷ୍ଟି ପିଜୁଳି। ଏ ସେମାନେ ବି ଖାଉଛନ୍ତି ପିଜୁଳି। ଏ ଦୁଇ ଜଣ ଖୁମ୍ବି ଖୁମ୍ବି ଖାଉଛନ୍ତି। ମାମା, ଚୁଚୁ ପିଜୁଳି ଖାଉଛି ଦେଖ। ଆକର୍ଷିକା ଆସିଗଲା।
ବିଟୁ ଅଛି କାଇ?
ବିଟୁ ଭାଇ ସ୍କୁଲ ପଳେଇଛନ୍ତି ବାବା। ଏଇଠି ବାପା ଆସିଗଲାଣି ରେ।
କାଇ ପାପା?
ପାପା ଉପରେ ଅଛି। ହେ, ଡଗ୍ ସ୍ଲିପିଂ କରିଛି। ଗୁଣ, ଚାଲ ଆଇ ଗାଇ, ଚାଲ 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 ଚାଲ। ମାଛ ଭଜା, ମାଛ ଚଡ଼ଚଡ଼ି, ଚିକେନ ପାଇଁକି ଆଳୁ ଭଜା ହେଇକି ରଖାହେଇଛି। ଏ ଚିଙ୍ଗୁଡ଼ି ଭଜା ନା?
ହଁ।
ଏ ଚିଙ୍ଗୁଡ଼ି ଭଜା, ପଖାଳ ସେମାନେ ଖାଉଛନ୍ତି। ଆଉ ଭାତ, ଆଲୋ ଭାତରେ କେହି ପିସି କରୁଛନ୍ତି ଭାତ। ଏଇଟା ଆମର ସାଧା, ବାବା, ମା, ଦିଦି।
ଛୁଆଟାରେ ପିଆଜ ପକେଇ ଦେଇଛୁ କି?
ନା ନା ନା, ହେଇଟା ବା ଅଛି, କାଢ଼ି ଖାଲି ଗୋଳେଇକି ବସେଇଦେବେ।
ହଉ ହଉ।
ଏତିକି ପ୍ରିପାରେସନ୍ ଚାଲିଛି। ସାଧା, ବିନା ପିଆଜ, ପିଆଜ ପୁଣି ମାଛ ଚିକେନ ଚାଲିଛି। ଏଇଟା ପୋଇ ଶାଗ, ପୋଇ ଶାଗ ହବ, ଏଇଟା କଟା ହେଇକି ରଖା ହେଇଛି। ଏତିକି ଆଇଟମ୍ ଆଜି ହବ ଆମର।
A few moments later.
ଗୋଟେ ମାଛ ଭଜା, ଦେଶୀ ମାଛ, କଣ୍ଟିକା ମାଛ ଚଟଣି, ପଖାଳ। ଆମର ପଖାଳ ଖିଆ ସରିଲା ଏବେ। ହେଇ ପିଇସି, ଭାଇ, ଏମି, ଏମାନେ ଦି ଜଣ ମୁଣ୍ଡଟା ଖରାପ କରି ପକଉଛନ୍ତି। ଏ ଦିଦି, ତୁ ଆୟ ଖାଇବୁ। ସିଏ ତ ରାନ୍ଧିବାରେ ବ୍ୟସ୍ତ, ଖାଇନି ଏତେବେଳେ ଯାଏ। 10ଟା, 10:30, 11ଟା ହେଲାଣି। ଏଇ ହେଇ ହେଇ ହେଇ, ଏ ତମ ଦିଅଙ୍କର ଏବେ ଲସି କରିକି ପିଉଛ ନା କି?
କେତିକି ବଡ଼ କଡ଼େଇ ବସିଛି ଆମର, ଚିକେନ କଷା ହଉଛି। ହଁ ଦିଦି, ବିଟୁ ଗାଧେଇକି ଆସିନି? ଇଏ ବେ ସାବୁନ ମାଖୁଛି ନା କିସ ତୁ କାଳିଆ? ହଁ, ନା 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 ନା, ଏ ଜଲ୍ଦି ଜଲ୍ଦି ଭାତ ବାଢ଼ି ଜଲ୍ଦି ଖାଇବୁ। ହଁ ଦିଦି, ରୋଷେଇ ସରିଛି, ଫୁଟୁଛି ସେଟା ତ। ଚିକେନ ଝୋଳ ରେଡି। ଚାଲ ଭାତ ଖାଇବା, ଚାଲ ମାମା। ସେ ଢଙ୍କାଟା ଖୋଲିଲୁ ଝି, ସେ ଢଙ୍କାଟା ଖୋଲିଲୁ। ଚିକେନ ଝୋଳ ବସେଇ ଦେଇକି ଯାଇଛି ଦିଦି।
ମାମା।
ଓ ଖାଲି ଫୁଟୁଛି। ଓହୋ।
ମାମା।
ଓ।
ଚିକେନ ଖାଇବା, ଭାତ ବୋଉ ଖାଇବା, ନାଇଟ୍ ଭାତ ଖାଇବ ସେ ଯୋଉ ମର୍ଣ୍ଣିଂରେ।
ପ୍ଲେଇଂ କରିବ। ଚିକେନ ସମସ୍ତଙ୍କର ତାଟିଆରେ ବଢ଼ା ହେଇଯାଇଛି, ଏତିକି କରେଇରେ ଅଛି। ଏଇଟା ସବୁ ମୁଁ ଖାଇ, ଆଉ ଜଣେ ଇଏ ଖାଇବ, ଇଏ ଆଜି ଖାଇବନି, ଇଏ ଶନିବାର ଆଜି। ନା ଭେଜ୍ କ'ଣ ହେଇଛି ଦେଖି। ଭେଜ୍ ଆମ ଶାଶୁ ମା ଆସିଛନ୍ତି ମିଠା। ଭେଜ୍ରେ ଆମର ଛତୁ। ଏଇଟା ଆମ ଶାଶୁ ମାତା ଆସିଛନ୍ତି, ମିଠା ନେଇକି ଯାଇଛନ୍ତି ମିଠା। ଏଇଟା ଆମ୍ବ, ଏଇଟା ଡାଲ ଫ୍ରାଏ, ଛତୁ। ଆଉ ଏଇଟା ଗୋଟେ ଆମର ଭେଜ୍ ତରକାରୀ ହେଇଛି, ସବୁ ପରିବା ପକେଇକି ଘାଣ୍ଟ। ଖାଇବା ଟାଇମ୍ ଏଇନା, ସମସ୍ତେ ଭାତ ଖାଉଛନ୍ତି। ମୋ ଶ୍ୱଶୁର ଶାଶୁ ସମସ୍ତେ ଆସିଛନ୍ତି, ତ ସମସ୍ତେ ଏଇନା ଖାଇବା ପାଇଁ ବସିଛନ୍ତି। ତାପରେ ଆମେ ସମସ୍ତେ ଖାଇବୁ। ଆଉ ଇଏ ବାଳୁଙ୍ଗାଟା ଶୁନି, ତୁ ଶୁନୁ କ'ଣ ପାଇଁ ବେ? ହେଁ, ଗୁଳୁଗୁଳି ନାଇଁ, ଶୋଇଗଲାଣି। ଯା, ତା ମା ଶୋଇବା ପାଇଁ ଆସି ଦେଇକି ମୋବାଇଲ ଦେଖୁଛୁ। ହେଇ, ସେ ତାର ମୋବାଇଲ ଦେଖୁଛୁ, ଇଏ ତାର ହେଇ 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 ଶୁନି ଦେଖ ଯା। ଲଞ୍ଚ ସରିଗଲା, ଏବେ ଟିକେ ସମସ୍ତେ ରେଷ୍ଟ ନେବା। ଇଭିନିଂରେ ଯାହା କାମ ହେବ। ଛୁଆମାନେ ସମସ୍ତେ ଶୋଇପଡ଼ିଛନ୍ତି, ମୁଁ ଟିକେ ଦୋଳିରେ ବସେ। ମୋ ଶାଶୁ ଶ୍ୱଶୁର ଆସିଥିଲେ ଆଜି ଘରକୁ, ସେମାନେ ଯାଉଛନ୍ତି ଟିକେ ଗାଁ। ମୋ ହଜବେଣ୍ଡ ବି ଯାଉଛନ୍ତି, ତାଙ୍କର କ'ଣ ଗୋଟେ ଫଙ୍କସନ୍ ଅଛି ଗାଁରେ, ଡାକିଛନ୍ତି, ସେମାନେ ସବୁ ଯାଉଛନ୍ତି। କ'ଣ କରିବା? ଭେଣ୍ଡି ତୋଳିଥିଲେ ବାଡ଼ିରୁ ପିଇସି ଆଉ ପିଇସା ବାବା ଆସିଥିଲେ, ସେମାନେ ତୋଳିଥିଲେ, ନେଇକି ଯିବା ପାଇଁ ଭୁଲି ଯାଇଥିଲି। ଏବେ ପିଇସି ନେଇକି ଯାଉଛନ୍ତି ଦେବା ପାଇଁ। ଗୋଟେ ଗାଡ଼ିଟା ଅଛି। ଆକ୍ଚୁଆଲି ମୋ ହଜବେଣ୍ଡଙ୍କୁ ଡାକିଛନ୍ତି, ଗାଁରେ ଜଣଙ୍କ ଘର ଫଙ୍କସନ୍ ଅଛି, ତ ସେଠି ଗେଷ୍ଟ ହିସାବରେ ଡାକିଛନ୍ତି ସେମାନେ। ସେଇପାଇଁ ଶାଶୁ ଶ୍ୱଶୁର ଆସିଥିଲେ ଗାଁରୁ, ଯାଉଛନ୍ତି ନେଇକି। ଘର ଫାଙ୍କା, ସେମାନେ ଶାଶୁ ଶ୍ୱଶୁର, ପିଇସା, ଆମ ହଜବେଣ୍ଡ ସମସ୍ତେ ପଳେଇ ଯାଇଛନ୍ତି। ଏବେ ଆମେ ଘରେ ଘରେ ଆଉ ସମସ୍ତେ ଅଛୁ। ଫଙ୍କସନ୍ କେତେବେଳେ ସରିବ, କେତେବେଳେ ଆସିବେ, ରାତି ବୋଧେ ହେବ ଆସିବା ପାଇଁକିନା। ପିଇସି ଆସିଛନ୍ତି, ଭେଣ୍ଡି ରହିଯାଇଥିଲା, ଦେବା ପାଇଁ ଯାଇଥିଲେ ଗାଡ଼ି ପାଖକୁ।
ଏଇ ଉପର ଲାଇନ୍ ତ ଆଶେପାଶଟା ଜଳିବ।
ନା କଣ ନାହିଁ।
କିଛି ଜଳିବନି, କିଛି ଜଳିବନି, କରେଣ୍ଟ ନାହିଁ। ଏଇ ପୁଚକାଟା ଭଲ ଅଛି ଏଡମା, ଏଇ ପୁଚକା ଗୁଡା ଟିକେ ଖାଲି ପୁରେଇକି ଦେ ଦେଖି।
ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ସକାଳ ସହିତ, ଜଗନ୍ନାଥଙ୍କ ଆଶୀର୍ବାଦ ସହିତ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, bye, take care, love you, see you soon.